ବୁଧବାର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣାଠାରେ ସାଂସଦ ଖେଳ ମହୋତ୍ସବ 2025 ଶୁଭାରମ୍ଭ ହୋଇଯାଇଛି। ସାଂସଦ ବଳଭଦ୍ର ମାଝୀ ସାଂସଦ ଖେଳ ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସାଂସଦ ଖେଳ ମହୋତ୍ସବ ଗତ 21 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଡିସେମ୍ବର 25 ତାରିଖରେ ସମାପନ ହେବ। ତେବେ ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରର 21ଟି ବ୍ଲକରେ ଆଜି ପର୍ଯ୍ୟନ୍ତ ଖେଳରେ ଭାଗ ନେବାକୁ 4935 ଜଣ ନାମ ପଞ୍ଜୀକରଣ କରିଛନ୍ତି। ଏହି ସାଂସଦ ଖେଳ ମହୋତ୍ସବରେ football, volleyball, cricket, long jump, high jump, ଦୌଡ଼, କବାଡ଼ି, ଖୋଖୋ ଭଳି କ୍ରୀଡ଼ା ଆୟୋଜନ କରାଯିବ ବୋଲି ସୂଚନା ରହିଛି। ଏହି ଅବସରରେ ନବରଙ୍ଗପୁର ସହରରେ ଆସନ୍ତା ଡିସେମ୍ବର 25 ତାରିଖରେ ଏକ ମିନି ମାରାଥନ ଅନୁଷ୍ଠିତ ହେବ ବୋଲି ମାନ୍ୟବର ସାଂସଦ କହିଥିଲେ। ମାନ୍ୟବର ସାଂସଦ ନିଜ ବକ୍ତବ୍ୟରେ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବା ପାଇଁ କ୍ରୀଡ଼ାକୁ ମହତ୍ତ୍ୱ ଦିଆଯିବା ଏବଂ ଏଥିପାଇଁ ଲୁକ୍କାୟିତ ଖେଳ ପ୍ରତିଭା ଚିହ୍ନଟରେ ଏହି ଖେଳ ମହୋତ୍ସବ ନିଶ୍ଚୟ ସହାୟକ ହେବ ବୋଲି କହିଥିଲେ। ଆସନ୍ତା 20 ଡିସେମ୍ବର ମଧ୍ୟରେ ପଞ୍ଚାୟତ ସ୍ତର, ବ୍ଲକ ସ୍ତର ଖେଳ ସମାପ୍ତ ହୋଇ ଯେଉଁମାନେ କୃତକାର୍ଯ୍ୟ ହୋଇଥିବେ, ସେମାନେ ଆସନ୍ତା ଡିସେମ୍ବର 21, 22 ଏବଂ 23 ତାରିଖରେ ନବରଙ୍ଗପୁରଠାରେ ଅନୁଷ୍ଠିତ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଭାଗ ନେବେ ବୋଲି କୁହାଯାଇଛି।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଭାରତବର୍ଷର ସମସ୍ତ ସଂସଦୀୟ କ୍ଷେତ୍ରରେ, ପାର୍ଲାମେଣ୍ଟ ସେଗମେଣ୍ଟରେ ଖେଳ ମହୋତ୍ସବର ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବିଧିବଦ୍ଧ ଭାବରେ ଏହାର ରେଜିଷ୍ଟ୍ରେସନ 29 ଅଗଷ୍ଟରୁ ଆରମ୍ଭ ହେଇଛି ଏବଂ 21 ସେପ୍ଟେମ୍ବରରୁ ଖେଳ ଆରମ୍ଭ ହେଇକି ଡିସେମ୍ବର 25ରେ ଏହାର କ୍ଲୋଜିଂର ରଖାଯାଇଛି। କିନ୍ତୁ ଆମର କିଛି ନା କୌଣସି କାରଣବଶତଃ ଆମେ ଠିକ୍ ସମୟରେ ଆରମ୍ଭ କରିପାରିନଥିଲୁ। ଆଜି ବିଧିବଦ୍ଧ ଭାବରେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଦହଣାଠାରେ ଏହା ଆରମ୍ଭ ହେଇଛି ଏବଂ କମ୍ ସମୟରେ ହେଲେ ମଧ୍ୟ ଆମେ ଯେଉଁ ପ୍ରକାର ଖେଳ ସୂଚୀ କରିଛୁ, ନିଶ୍ଚିତ ଭାବରେ ଆମେ ମଧ୍ୟ 25 ଡିସେମ୍ବରରେ ଏହାର ସମାପନ ହେବ, ଯେଉଁଦିନ ପ୍ରଧାନମନ୍ତ୍ରୀ ସମସ୍ତ ପୁରା ଭାରତବର୍ଷର ସମସ୍ତ ସଂସଦୀୟ କ୍ଷେତ୍ରର ଖେଳାଳିଙ୍କୁ, ଯେଉଁମାନେ ସେଇଠି ଚାମ୍ପିୟନ ହେଇଥିବେ, ଆୟୋଜକ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଅତଏବ ଆମେ ଆଜି ଆରମ୍ଭ ହେଇଛି, 20 ଡିସେମ୍ବର ପୂର୍ବରୁ ପଞ୍ଚାୟତ ସ୍ତର, ବ୍ଲକ ସ୍ତରର ପ୍ରତିଯୋଗିତା ସାରିକି ଯେଉଁମାନେ ସଂସଦୀୟ କ୍ଷେତ୍ରକୁ ଯିବେ, ତାଙ୍କର ପ୍ରତିଯୋଗିତା 21, 22, 23, 3 ଦିନ ଧରିକି ନବରଙ୍ଗପୁର ଠାରେ ଆୟୋଜନ ହେବ। ଏମାନେ ଯେଉଁମାନେ ସେଥିରେ କୃତି ହେବେ, ଚାମ୍ପିୟନ ହେବେ, ତାଙ୍କୁ ପୁରସ୍କୃତ କରିବା ପାଇଁ କ୍ଲୋଜିଂ ସେରିମନି 25 ଡିସେମ୍ବର ରଖାହେଇଛି, ଯେଉଁଦିନ ଗୋଟେ ମିନି ମାରାଥନ ମଧ୍ୟ ଆୟୋଜନ କରାଯାଇଛି।
ଏଇଟା ହେଉଛି ଯେଉଁ ସାଂସଦୀୟ ଖେଳ ମହୋତ୍ସବ, ଆଜି ଆମର ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଏଇଟା ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟିତ ହେଇଛି ମାନ୍ୟବର ସାଂସଦଙ୍କ ଦ୍ୱାରା। ତେଣୁ ଏହା ଆମର 10ଟି ବ୍ଲକ, ନବରଙ୍ଗପୁର 10ଟି ବ୍ଲକଠାରେ ଅନୁଷ୍ଠିତ ହେବ। ତା ଛଡ଼ା ପୁରା ସାଂସଦୀୟ କ୍ଷେତ୍ରରେ ମଧ୍ୟ ଏଇଟା ଅନୁଷ୍ଠିତ ହେବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଇଛି ତାକୁ ଅର୍ଗାନାଇଜ କରିବା ପାଇଁ। ତା ଛଡ଼ା ବିଭିନ୍ନ ଅନ୍ୟ କମ୍ପୋନେଣ୍ଟରେ ଯେଉଁ ପଇସା ଅଛି, ଆମର ଆଇସି ହେଡ଼ରେ ଅଛି, ତାକୁ ବିଭିନ୍ନ ଇଏ କରି ଆମେ ବିଭିନ୍ନ ବ୍ଲକ ସ୍ତରରେ ତାକୁ ଆୟୋଜନ କରିବୁ ଏବଂ ସର୍ବଶେଷରେ ଜିଲ୍ଲା ସ୍ତରରେ ତାକୁ ଆୟୋଜନ କରାଯାଏ। ସେଥିରେ ଯେଉଁମାନେ ସଫଳ କ୍ରୀଡ଼ାବିତ୍ ଥିବେ, ତାଙ୍କୁ ଚୟନ କରାଯିବ ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ପାର୍ଟିସିପେଟ୍ କରିବା ପାଇଁ ସେମାନଙ୍କୁ ମଧ୍ୟ ଚୟନ କରି ଆମେ ତାଙ୍କୁ ବିଧିବଦ୍ଧ ଭାବରେ ଆଗକୁ ଟ୍ରେନିଂ ଦେଇ ସେ ଭଲ କ୍ରୀଡ଼ାବିତ୍ ରୂପେ ଯେମିତି ସେମାନେ ସଫଳ କ୍ରୀଡ଼ାବିତ୍ ରୂପେ ନିଜକୁ ପ୍ରତିଷ୍ଠା କରିପାରିବେ, ସେଥିପାଇଁ ଦୃଷ୍ଟି ଦିଆଯିବ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭଦ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।